ପଡ଼ିଶାକୁ ବେଧଡ଼କ ଚାଲିଛି ବାଲିଚାଲାଣ। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ବେ ମାନୁନାହାନ୍ତି ବାଲି ମାଫିଆ। ଦିନ ହେଉ କି ରାତି, ଚୋରା ବାଲି ଚାଲାଣ ଚାଲିଛି। ତାଲସାରୀ ମେରାଇନ୍ ପୋଲିସ, ଖଣି ବିଭାଗ ଏବଂ ବାଲି ମାଫିଆଙ୍କ ମିଲିଭଗତରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଚୋରା ଜାଲ ବିଛିଛି। ତେବେ ଦିନ ରାତି ଭୋଗରାଇ ଦେଇ ଓଡ଼ିଶା ବର୍ଡର ସାହବାଜିପୁର ପାର ହୋଇ ପଶ୍ଚିମବଙ୍ଗକୁ ଶହ ଶହ ବାଲି ବୋଝେଇ ହାଇୱା ଚାଲାଣ ହେଉଛି। ହେଲେ ଜାଣିଶୁଣି ପ୍ରଶାସନ ଚୁପ୍ ବସିଛି। ସେପଟେ ସ୍ଥାନୀୟବାସୀ ସୀମାରେ ଗାଡ଼ି ଅଟକାଇ ପୋଲିସ ଏବଂ ଖଣି ବିଭାଗକୁ ଖବର ଦେଲେ ବି ଘଟଣାସ୍ଥଳକୁ ଅଧିକାରୀ ଆସୁନାହାନ୍ତି। ଗୋଟିଏ ପଟେ ସରକାର ଚୋରା ବାଲି ଉପରେ ଜିଲ୍ଲାପାଳମାନଙ୍କୁ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ କେମିତି ଓଡ଼ିଶା ସୀମା ଡେଇଁ ପଶ୍ଚିମବଙ୍ଗ ଯାଉଛି ବାଲି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ମୁକୁଳା ସୀମା ଦେଇ ସନ୍ଧ୍ୟାରୁ ସକାଳ ଯାଏଁ ଓଡ଼ିଶା ପଟୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ଡମ୍ପର ସହିତ ବିଭିନ୍ନ ଚୋରା ସାମଗ୍ରୀ। ହେଲେ ସୀମାରେ ନାଁକୁ ମାତ୍ର ପଡ଼ି ରହିଛି ପୋଲିସର ତାଲା ଝୁଲା ନାକା ପୋଷ୍ଟ। ସୀମା ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଭୋଗରାଇର ଶାହବାଜିପୁର ବର୍ଡରରେ ରହିଛି ନାକା ପୋଷ୍ଟ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନେକ ସୀମା ପଡ଼ୋଶୀ ପଶ୍ଚିମବଙ୍ଗକୁ ଲାଗି ରହିଛି। ହେଲେ ସାବାଜିପୁର ବର୍ଡରକୁ ଛାଡ଼ିଦେଲେ ଅନ୍ୟ କୌଣସି ସୀମାରେ ପୋଲିସର ନାକା ପୋଷ୍ଟ ବି ନାହିଁ। ଆଉ ଏହାର ଫାଇଦା ନେଇ ବାଲି ମାଫିଆ ସକ୍ରିୟ ହେଉଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର। କେତେବେଳେ ଧସେଇ ପଶି ଭିତରକୁ ପଶି ଆସୁଛି ତ କେତେବେଳେ ଓଡ଼ିଶାର ଲଘୁ ଖଣିଜ ଉପରେ ନଜର ରଖିଛି ପଡ଼ୋଶୀ ପଶ୍ଚିମବଙ୍ଗ। ରାତି ପାଇଲେ ଶହ ଶହ ଟ୍ରିପ୍ ହାଇୱା ଯାହାକି ଲଘୁ ଖଣିଜ ସମ୍ପଦ ପଡ଼ୋଶୀ ପଶ୍ଚିମବଙ୍ଗକୁ ଲଉଛି। ଏବଂ ଏହାରି ଭିତରେ ଗୋଟେ ବିବାଦ ଉପୁଜିଛି ଯେ ଗତକାଲି ପଡ଼ୋଶୀ ପଶ୍ଚିମବଙ୍ଗ ପ୍ରଶାସନ ଯାହାକି ଓଡ଼ିଶା ଭିତରକୁ ଧସେଇ ପଶିଛି ଏବଂ ଓଡ଼ିଶାର 50 ଫୁଟ ରାସ୍ତାକୁ ତାଡ଼ି ନିଜ ଦଖଲକୁ ବା ନିଜ ଅଞ୍ଚଳକୁ ନେବା ପାଇଁ ଉଦ୍ୟମ କରିଛି ଏବଂ ସ୍ଥାନୀୟ ଲୋକେ ବିରୋଧ କରିବା ପରେ ଯାହାକି ପଛକୁ ହଟିଛି। ଏବଂ ଏ ନେଇକିନା ଯାହାକି ପୋଲିସ ଏବଂ ପ୍ରଶାସନର ଉଦାସୀନତା ପାଇଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ପଶ୍ଚିମବଙ୍ଗ ଦାଦାଗିରି କରିକି ଆମ ଓଡ଼ିଶା ପଟକୁ ମାଡ଼ି ଆସୁଛି। ତାର ଗୋଟେ ବଡ଼ ଉଦାହରଣ, କାଲି କାମ ବନ୍ଦ କରିଥିଲୁ। ଆଉ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ବାଲି ପଥର ଯେଉଁ ବେଧଡ଼କ ଚାଲିଛି ପଶ୍ଚିମବଙ୍ଗକୁ, ଏହା ପଛରେ ବିଭାଗ ଏବଂ ସମସ୍ତ ପ୍ରଶାସନ ଇ ଯେଉଁ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ଏସବୁ କାମ ଚାଲିଛି। ତେଣୁ ଏ ବାବଦରେ ଆମେ ମାନ୍ୟବର ସାଂସଦ ଏବଂ ଓଡ଼ିଶା ସରକାରକୁ ନିବେଦନ କରୁଛୁ। ସରକାର ବଦଳିଛି, ଅସ୍ମିତାର କଥା କହୁଛୁ ତ କଥା ଅଛି, ତ ସେଇଥିପାଇଁ ଆମେ ସରକାରଙ୍କୁ ଜଡ଼ହସ୍ତରେ ନିବେଦନ କରୁଛୁ ଯେ ଏଇ ଯେଉଁ ଲଘୁ ଖଣିଜ ଦ୍ରବ୍ୟର ହରିଲୁଟ୍ ହେଉଛି, ଯାହାକି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁକୁ ଲୁଟ୍ କରାଯାଉଛି, ଇଏ ଲୁଟ୍ କରାଯାଉ ଏବଂ ଆମର ଯେଉଁ ସରକାର ସଂକଳ୍ପ ନେଇଛନ୍ତି ଯେଉଁ ବିକଶିତ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ ଆମର ରାଜସ୍ୱକୁ ସୁରକ୍ଷିତ କରନ୍ତୁ ଏବଂ ଏଇ ଯେଉଁ ବେଆଇନ ବାଲି କାରବାର ବନ୍ଦ କରନ୍ତୁ।
ଇଏ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗ, ଯେଉଁଠି ପଡ଼ୋଶୀ ପଶ୍ଚିମବଙ୍ଗର ପୋଲିସ ଯାହାକି ବର୍ଷ ଯାକ 24 ଘଣ୍ଟା ଡ୍ୟୁଟି କରୁଥିଲା ବେଳେ କିନ୍ତୁ ଓଡ଼ିଶା ପଟେ ନାଁକୁ ମାତ୍ର ଗୋଟେ କେବିନ୍ ପଡ଼ିଛି। ଆପଣ ସେ କେବିନ୍କୁ ମୁଁ ଚିତ୍ର ଦେଖେଇବି। ସେ ଯେଉଁ କେବିନ୍ ପଡ଼ିଛି, ସେ ନାଁକୁ ମାତ୍ର ସେ କେବିନ୍ ପଡ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେ ପୋଲିସ ପ୍ରଶାସନ, ଖଣି ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ମିଲିଭଗତରେ ଏଭଳି ଏକ ଘଟଣା ବା ଏଭଳି ଏକ ସୁଚିନ୍ତିତ ପ୍ଲାନ୍ କରାଯାଇଛି, ଯେଉଁ ପ୍ଲାନ୍ ଦେଖି ଓଡ଼ିଶାର ରାଜସ୍ୱକୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ବିକ୍ରି କରାଯିବ ଏବଂ ଓଡ଼ିଶା ଯେଉଁ ଜାଗା କହୁଛି ବା ସୀମା କହୁଛି, ସେ ସୀମାକୁ କିଭଳି ଭାବରେ ସେମାନେ ପଶିବେ, ସେ ଭଳି ଏକ ସୁଯୋଗ ସୃଷ୍ଟି କରାଯାଇଛି। ତେବେ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ଘଟିବା କରିଲେ ମଧ୍ୟ ଯାହାକି ଲୋକ ଦେଖିଲେ ମାତ୍ର କିଛିଟା ଗାଡ଼ିକୁ ସିଜ୍ କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ରାତି ଦିନ 24 ଘଣ୍ଟା ଧରିକି ଯାହାକି ଓଡ଼ିଶା ପଟୁ ପୋଲିସ ପଶ୍ଚିମବଙ୍ଗକୁ ଶହ ଶହ ବାଲିଗାଡ଼ି ଯାଉଛି ଏବଂ ବାରମ୍ବାର ସେଇ ସୀମା ଆକ୍ରମଣ କରୁଥିବା, ସୀମା ଡେଇଁକିନା ପଡ଼ୋଶୀ ପଶ୍ଚିମବଙ୍ଗ ଓଡ଼ିଶାର ଜାଗାକୁ ଦଖଲ କରିବା ପାଇଁ ଉଦ୍ୟମ କରୁଛି। ତେବେ ଏଭଳି ଏକ ଘଟଣାକୁ ନେଇକିନା ସ୍ଥାନୀୟବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନ ପାଖରେ, ସରକାର ପାଖରେ, କିନ୍ତୁ ସରକାର ନିଦାବିଷ୍ଣୁ ଏବଂ ସ୍ଥାନୀୟ ପ୍ରଶାସନ ଚୁପ୍। ତେବେ କାହିଁକି ଏଭଳି ଲଘୁ ଖଣିଜ ସମ୍ପତ୍ତି ଚୋରି ହେଉଛି ଏବଂ କାହିଁକି ରୋକାଯାଇ ପାରୁନି? କ'ଣ ଏଥିରେ ଭିତରେ କ'ଣ ଗୁମର ରହୁଛି କି ଯେ ପୋଲିସ ପାଖରେ ରହୁଛି? ଅର୍ଥାତ୍ ଆପଣ ଦେଖିନିଅନ୍ତୁ ଯେ ଜଳେଶ୍ୱର ପାଖରୁ ଭୋଗରାଇ ସୀମା ପର୍ଯ୍ୟନ୍ତ 4ଟି ଥାନା, 2ଟି ଫାଣ୍ଡି ରହିଛି। ସେ ଫାଣ୍ଡିର ଅଧିକାରୀ କ'ଣ କରୁଛନ୍ତି, ଥାନାର ଅଧିକାରୀ କ'ଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମତଃ ଆପଣ ଯଦି ଦେଖିବେ ଯେ ଜଳେଶ୍ୱର ଥାନା ରହିଛି, ଭୋଗରାଇ ଥାନା ରହିଛି, କମର୍ଦ୍ଦ ଥାନା ରହିଛି ଏବଂ ତାଲସାରୀ ଥାନା ରହିଛି। ଇଏ ଥାନାର ଅଧିକାରୀମାନେ କ'ଣ କରୁଛନ୍ତି? ଅର୍ଥାତ୍ ପାଖାପାଖି 70 କିଲୋମିଟର ଭିତରେ 4ଟି ଥାନା ଏବଂ 2ଟି ଫାଣ୍ଡି ରହିଛି ଏବଂ ଗୋଟିଏ ହାଇୱା ଯଦି ଆସିବାକୁ ହେଲେ ଏମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଏବଂ କେମିତି ପୋଲିସ ଜାଣିପାରୁନି, କେମିତି ଖଣି ବିଭାଗ ଜାଣିପାରୁନି, ନା ଜାଣି ଶୁଣି ମିଲିଭଗତରେ ଏସବୁ କାମ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।